ବର୍ତ୍ତମାନର ବଡ଼ ଖବର, ଯାତ୍ରୀବାହୀ ବସ୍ ପଛପଟେ ପିଟିଲା ଆଇରନ୍ ଟ୍ରକ୍। ବସ୍ ତଳେ କାମ କରୁଥିବା ମେକାନିକ୍ ଗୁରୁତର। ବାସୁଦେବପୁର ମାତାଜୀ ମଠ ଛକର ଅନତି ଦୂରରେ ଯାତ୍ରୀବାହୀ ବସ୍ ପଛରେ ପିଟିଲା ଆଇରନ୍ ଟ୍ରକ୍। ବସ୍ଟି ଖରାପ ହୋଇଥିବା ବେଳେ ବସ୍ ତଳେ ମିସ୍ତ୍ରୀ କାର୍ଯ୍ୟ କରୁଥିବା ଇତିମଧ୍ୟରେ ଉକ୍ତ ଟ୍ରକ୍ଟି ସମ ଦିଗରୁ ଆସି ବସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ ତଳେ ଥିବା ମେକାନିକ୍ ବସ୍ ତଳେ ଚାପି ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ମେକାନିକକୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନା ନେଇଯାଇଥିଲେ। ମେକାନିକ୍ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଜାମୁଝାଡ଼ି ଧାମରା ରାସ୍ତାର କୁଆଗାଁ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଏହି ଗୁରୁତର ମେକାନିକ୍ ହେଲେ ସାବରପୁର ଗ୍ରାମର ଜାହିଦ ଖାନ ବୋଲି ଜଣାପଡ଼ିଛି।
ଗାଡ଼ି ଯେତେବେଳେ ବନ୍ଦ ଥିଲା ଭିତରେ ସେ ଆସିଲା ପଛରୁ। କ'ଣ ପାଇଁ ବନ୍ଦ ହେଇଥିଲା ଆମେ କିଛି ଜାଣିନାହୁଁ, କିନ୍ତୁ ଆମେ ବସିଛୁ କନ୍ତି ସିଲଭର ବସିଛୁ, ସେମାନେ କନ୍ତି ଆସି ପଛରୁ କୁଟିଲେ।
କିଏ କୁଟିଲା?
ଟ୍ରକ୍ କୁଟିଲା ବେଳେ ଆମେ ସବୁ ପ୍ୟାସେଞ୍ଜରକୁ ଟାଣିକି ମୁଁ କାଢ଼ିଦେଲି, ମୁଁ କାଢ଼ିଛି, ସମସ୍ତେ ବି ଟାଣିକି କାଢ଼ିଦେଲେ। ମୁଁ ଯେତେ ଶୀଘ୍ର ଓହ୍ଲେଇ ଚାଲ। ଦେଖିଲା ବେଳକୁ ଯେଉଁ ଗାଡ଼ି ମେକାନିକ୍ ସେ ଦେଖିଲା ବେଳକୁ ତଳେ ଶୋଇ ବନଉଥିଲା, ତାର ପେସେଣ୍ଟଟା ପୁରା ସିରିୟସ୍ ଅଛି।
ଏ ଗାଡ଼ିଟା ସାଇଡ୍ କରି କାମ କରୁଥିଲା, ସେ ମିସ୍ତ୍ରୀଟା ପଛରେ ଥିଲା, ଇଏ ଆଇଲା ସଡନଲି ମାଇଲା। ସେ ଆମର ଟ୍ରକ୍ ଆଇଲା, ସେ ଡାଇନା ବସକୁ ମାଇଲା ପଛରୁ। ସେ ଛୁଆଟା ଥିଲା, ତା ଚାପିଗଲା। ଆଉ ସେ ପୁରା ସିରିୟସ୍ ସେ ଲୋକ ଯାଇ କଟକ ପଳେଇଆଇଲା। ଡ୍ରାଇଭର ଲୋକ ତା କେତେ ହେଲା ମାଡ଼ ମୁଁ ତା ନେଇକି ଚାବି ପକେଇ ରଖିଥିଲି। ଟ୍ରକ୍ ଡ୍ରାଇଭର ତା ନେଇକି ଥାନା ଫୋନ କରି ଥାନା ବାଲା ହ୍ୟାଣ୍ଡ ଓଭର କରିଥିଲେ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।